ଆମେ ଆଜି ଆପଣଙ୍କୁ ଜଣାଇବୁ, ଗାଧୋଇବା ସମୟରେ ସାଧାରଣ ଭାବେ କେଉଁ ଭୁଲ କରିଲେ ଆମେ ପାପର ଭାଗିଦାରୀ ହୋଇଥାଉ। ତେବେ ଆସନ୍ତୁ ଏହି ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିବା। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି କି ଗାଧୋଇବାର ସମୟ, ଯାହାକି ପ୍ରତିଦିନ ଆପଣମାନେ ଦିନର ଆରମ୍ଭରୁ କରିଥାନ୍ତି, ତାହା ଚନ୍ଦ୍ର, ରାହୁ ଏବଂ କେତୁଙ୍କ ଗ୍ରହ ଉପରେ ପଡ଼ିଥାଏ। ରାହୁ ଏବଂ କେତୁ ଗ୍ରହର ଦୋଷ ଯେଉଁ ଲୋକଙ୍କ ଉପରେ ପଡ଼ିଥାଏ, ସେମାନେ କେବେ ବି ଉନ୍ନତି କରିପାରନ୍ତି ନାହିଁ। ସେମାନଙ୍କ ମଧ୍ୟରେ ସବୁ ସମୟରେ ଦରିଦ୍ରତା ଦେଖିବାକୁ ମିଳିଥାଏ। ତେବେ ଆସନ୍ତୁ ଜାଣିବା ସେଇ ପାଞ୍ଚଟି ଭୁଲ ବିଷୟରେ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆଉଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ପ୍ରଥମରେ ରହିଛି, ଯଦି ଆପଣମାନେ କେବେ ବି ଗାଧୋଇବା ସମୟରେ ବାଥରୁମ୍ ମଧ୍ୟରେ ନଖ କାଟିଛନ୍ତି, ତେବେ ସେମାନଙ୍କ ଉପରେ ଏହି ଦୋଷ ଲାଗିଥାଏ। ଆପଣମାନଙ୍କ ଉପରେ ପଡ଼ିଥାଏ। ସେହିପରି ଭାବେ ଦ୍ୱିତୀୟରେ ରହିଛି, ଅନ୍ୟ ଘର ଦ୍ୱାରା ଦିଆଯାଇଥିବା କୌଣସି ଜିନିଷକୁ ବାଥରୁମରେ ବ୍ୟବହାର କରନ୍ତୁ ନାହିଁ, ଯେମିତିକି ବସ୍ତୁ ତଥା ବାଲ୍ଟି, ମଗ୍ ଏବଂ ଏହା ସହିତ ଅନ୍ୟ କୌଣସି ଟାୱେଲ ଏବଂ ବସ୍ତୁକୁ ବ୍ୟବହାର କରିବା ବି ଭଲ ନୁହେଁ। ସେହିପରି ଭାବେ ତୃତୀୟରେ ରହିଛି, ଗାଧୋଇବାର ଠିକ୍ ପରେ ଅଗ୍ନିର ସ୍ପର୍ଶ କରିବା ଠିକ୍ ନୁହେଁ। ଅଗ୍ନି ଏବଂ ପାଣି ଏକା ସହିତ ରହିଲେ ଆମ ରାଶିଚକ୍ରରେ ବିପଦ ବଢ଼ିଥାଏ। ସ୍ନାନ କରିବା ସମୟରେ ଆମର ଚିନ୍ତାଧାରାକୁ ସ୍ୱଚ୍ଛ କରିବା ନିହାତି ଆବଶ୍ୟକ ଅଟେ। ଚତୁର୍ଥରେ ରହିଛି, ଯଦି ଆପଣମାନେ ଗାଧୋଇବା ସମୟରେ କିଛି ଖରାପ ଚିନ୍ତାଧାରା ଆପଣଙ୍କ ମନକୁ ଆଣୁଛନ୍ତି, ତେବେ ଏହାର ପ୍ରଭାବ ଆପଣଙ୍କ ଉପରେ ସିଧାସଳଖ ପଡ଼ିବ। ପଞ୍ଚମରେ ରହିଛି, ଗାଧୋଇବା ସମୟରେ ପରିସ୍ରା କରନ୍ତୁ ନାହିଁ। ପରିସ୍ରା କରିବା ଦ୍ୱାରା ଆପଣଙ୍କ ଘରେ ନକାରାତ୍ମକ ଉର୍ଜାର ପ୍ରସାର ହୁଏ। ତେବେ ବନ୍ଧୁମାନେ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ କ'ଣ ରହିଛି ଭିଡ଼ିଓକୁ ନେଇ କମେଣ୍ଟ ଜରିଆରେ ଜଣାନ୍ତୁ।